ପ୍ରଣାମ ସାଇ ଟ୍ରଷ୍ଟ ଓଡ଼ିଶା। ଆଜି ଆଇଏଫ୍ଏଫ୍ ନିର୍ଦ୍ଦେଶରେ, International Foreign Fund Agency Board, New ଦିଲ୍ଲୀର ନିର୍ଦ୍ଦେଶରେ ଆଜି ଆମେ ସମସ୍ତ ପ୍ରକାର ସଫଳ ହୋଇଥିବାରୁ ମୁଁ ଓଡ଼ିଶାରେ କାର୍ଯ୍ୟ କରୁଥିବା ସମସ୍ତ ପ୍ରତିନିଧି, ବରେଣ୍ୟ ପୂଜନୀୟ ଗୁରୁଜନମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି 2ଟା 20 ମିନିଟ୍ ସମୟରେ ଆମର ଟ୍ରଷ୍ଟର ମ୍ୟାନେଜିଂ କମିଟି, ଟ୍ରଷ୍ଟ କି ବୋର୍ଡ, ଟ୍ରଷ୍ଟର କିଛି ବାଇଲକୁ ଚେଞ୍ଜ କରାଯାଇକି କିଛି ନୂତନ ମେମ୍ବର ସୃଷ୍ଟି କରାଯାଇଅଛି ଏବଂ State Managing Committee, Authority Board ସହ କିଛି ବରିଷ୍ଠ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯିବ ଆଇଏଫ୍ ତରଫରୁ ଏବଂ ଏହାକୁ ଶୀଘ୍ର କରନ୍ତୁ ବୋଲି ଯେଉଁ ଫଣ୍ଡ ରିଲିଜ୍ ଅର୍ଡ଼ର ପାଇବା କଥା, ତାହା ଆଜି ଆମର ହସ୍ତଗତ ହେଇଛି। ଆମେ ଦିଲ୍ଲୀରେ ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ସହଯୋଗରୁ ସବୁ ପ୍ରକାର ସଫଳତା ପାଇଛୁ। ଆପଣଙ୍କ ସହଯୋଗ ଯଦି ଏପରି ଲାଗି ରହିବ, ତାହେଲେ ଆମେ ଯେଉଁ 5 ବର୍ଷ ଘୋଷଣା କଲୁ, ତାହା ନିଶ୍ଚିତ ରୂପେ ଆମେ ଆପଣଙ୍କ ପାଖରେ ଭେଟି ଦେବୁ। ତେଣୁ ଏହା ଆପଣଙ୍କର ସହଯୋଗ, ଶ୍ରଦ୍ଧା, ସ୍ନେହ, ବିଶ୍ୱାସକୁ ମୁଁ ଧନ୍ୟବାଦ ଜଣାଉଛି। ଆପଣଙ୍କର ଚିନ୍ତାଧାରା, ଆଦର୍ଶକୁ ଧନ୍ୟବାଦ ଜଣାଉଛି। ସମସ୍ତେ ମିଳିମିଶି ଏକ ହେଇ ନିଶ୍ଚିତ ରୂପେ ଓଡ଼ିଶାରେ ଆମେ କାମ କରିବା। କାହାରି ପ୍ରତି କୌଣସି ପ୍ରକାର ମତାନ୍ତର ସୃଷ୍ଟି କରାଯାଇପାରିବ ନାହିଁ। ଆମେ ସମସ୍ତେ ଓଡ଼ିଶାର ଭାଇ, ଓଡ଼ିଶାର ମାଟିର ପୁଅ। ଓଡ଼ିଶାର କିପରି ବେବି ଫୁଡ୍ କାର୍ଯ୍ୟ କରିବା, ଓଡ଼ିଶାର ସମ୍ମାନ ଆମର ସମ୍ମାନ, ଓଡ଼ିଶାର ଭାଇଚାରା ଯେମିତି ସୃଷ୍ଟି କରିବା ଆମର ଲକ୍ଷ୍ୟ ହେଉ। ଆଇଏଫ୍ଏଫ୍ ଦେଇଥିବା ନିର୍ଦ୍ଦେଶକୁ ଆମେ ନିଶ୍ଚିତ ରୂପେ ପାଳନ କରିବା। ଆପଣଙ୍କ ମାନଙ୍କର ଯେଉଁ 9 ବର୍ଷର ଅକ୍ଳାନ୍ତ ପରିଶ୍ରମ, ଯେଉଁ ସଂଗ୍ରାମ ଚାଲିଥିଲା, ସେଥିପାଇଁ ସାଇ ଟ୍ରଷ୍ଟ ଓଡ଼ିଶା ଆଜି ପାଞ୍ଚଟି ରାଜ୍ୟରେ ପ୍ରୋଜେକ୍ଟ କରିବାକୁ ଯାଉଛି। ତେଣୁ ଆପଣମାନଙ୍କୁ ମୋର କୋଟି କୋଟି ପ୍ରଣାମ ସହ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ତେଣୁ ଆଜି ଏକ ବରିଷ୍ଠ କର୍ମକର୍ତ୍ତା, ଯେଉଁଟାକି ଆମର Managing Board, Authority Board, କି ବୋର୍ଡ, ସମସ୍ତ ପ୍ରକାର ପ୍ରଶାସନିକ ଆମେ ଆଜି ଘୋଷଣା କରି କାଲି ନିଶ୍ଚିତ ରୂପେ ଆପଣମାନଙ୍କ ପାଖକୁ ଯିବୁ। ଓଡ଼ିଶାର ଆପଣମାନଙ୍କର ସହଯୋଗ କରିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଏମିତି ସହଯୋଗ କଲେ, ଆଗକୁ ଏମିତି ସହଯୋଗ କଲେ ନିଶ୍ଚିତ ରୂପେ ସାଇ ଟ୍ରଷ୍ଟ ଓଡ଼ିଶାର ଶିଶୁ ଖାଦ୍ୟ ପ୍ରକଳ୍ପ ଆଗାମୀ ଦିନରେ ଆପଣଙ୍କ ପାଇଁ ଏକ ନୂତନ ଆଶା ସଞ୍ଚାର କରିବା ସହ ଓଡ଼ିଶାର ଏକ ସୁନାମ ଅଧ୍ୟାୟ ସୃଷ୍ଟି କରିବ, ଏହା ହିଁ ମୋର ଆଶା କରାଯାଉଛି। ତେଣୁ ସମସ୍ତ ପ୍ରକାର ଅଥରିଟି, ସମସ୍ତ ପ୍ରକାର ପ୍ରତିନିଧିମାନଙ୍କୁ ସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ ନିଶ୍ଚିତ ରୂପେ ଶୁଭେଚ୍ଛା ଏବଂ ନମସ୍କାର।